ନମସ୍କାର, ଜୟ ଜଗନ୍ନାଥ। Welcome to Pushpalata blog. ଆଜି ପିଲାମାନଙ୍କୁ ପକ୍ଷୀମାନଙ୍କ ବିଷୟରେ ଜାଣିବେ। ପିଲାମାନେ ସାଧାରଣତଃ ସବୁବେଳେ ପକ୍ଷୀ ଦେଖିଥାନ୍ତି, କିନ୍ତୁ ତାଙ୍କ ବିଷୟରେ କିଛି କହିଲେ ସେମାନେ ଅଧିକ କିଛି ଜାଣିପାରିବେ। ପକ୍ଷୀ କହିଲେ କ'ଣ? ପକ୍ଷୀ ହେଉଛି ତାଙ୍କର ଗୋଟେ ଥଣ୍ଟ ଥିବ, ଦୁଇଟା ଗୋଡ଼ ଥିବ, ଡେଣା ବା ପର ଥିବ, ସେମାନେ ଉଡ଼ି ପାରୁଥିବେ, ସେମାନେ ହେଉଛନ୍ତି ପକ୍ଷୀ। ଆସନ୍ତୁ ଜାଣିବା କିଛି ପକ୍ଷୀମାନଙ୍କ ବିଷୟରେ।
ଆମେ ତ କାଉକୁ ସମସ୍ତେ ଜାଣିଛେ। ସକାଳ ହେଲେ ଆମକୁ ନିଦରୁ ଉଠାଏ। କାଉ ନା ରାସ୍ତାରେ ପଡ଼ିଥିବା ମଇଳା ଜିନିଷକୁ ଖାଇ ରାସ୍ତାଘାଟ ପରିଷ୍କାର ରଖେ। ଇଏ ହେଉଛି ଡାମେରା କାଉ। ତାକୁ ବି ଆମେ ସମସ୍ତେ ଜାଣିଛେ। ପାରା ହେଉଛି ନିରାମିଷ ଅଟେ। ପୂର୍ବ କାଳରେ ପାରା ସାହାଯ୍ୟରେ ଚିଠି ଦେବା ନେବା କାର୍ଯ୍ୟ କରାଯାଉଥିଲା। ଆଉ ପାରାକୁ ଶାନ୍ତିର ପ୍ରତୀକ ବୋଲି ମାନାଯାଏ। ତାପରେ ଦେଖ, ଏ ପକ୍ଷୀଟି ହେଉଛି କୋଇଲି। କୋଇଲିର କଣ୍ଠସ୍ୱର ତ ବହୁତ ସୁନ୍ଦର। ଏ ପକ୍ଷୀଟି ହେଉଛି ବାୟା ଚଢ଼େଇ। ସେ ବହୁତ ସୁନ୍ଦର ଭାବରେ ତା ବସାକୁ କରିଥାଏ। ତା ବସାଟି ସବୁବେଳେ ତଳକୁ ଝୁଲିକି ରହିଥାଏ। ଇଏ ହେଉଛି ମୟୂର। କଳା ମେଘ ଦେଖିଲେ ତାର ପୁଚ୍ଛକୁ ମେଲେଇ ନାଚେ। ଇଏ ବିଷାକ୍ତ ସାପକୁ ଦେଖିଲେ ମାରିକି ଖାଇଦିଏ। ତାପରେ ମୟୂର ଆମର ଜାତୀୟ ପକ୍ଷୀ। ଏ ପକ୍ଷୀଟି ହେଉଛି କାଠହଣା ଚଢ଼େଇ। ଏ ପକ୍ଷୀଟି ହେଉଛି ଶାଗୁଣା। ଆକାଶର ବହୁତ ଉଚ୍ଚରେ ସେ ଉଡ଼ିପାରେ ଏବଂ ଆହାର ଦେଖିଲେ ତା ପଞ୍ଝା ସାହାଯ୍ୟରେ ଟେକି ନେଇଯାଏ। ଏ ପକ୍ଷୀଟି ହେଉଛି ଓଟ ପକ୍ଷୀ। ପକ୍ଷୀ ହେଲେ କ'ଣ ହେଲା, କିନ୍ତୁ ଉଡ଼ିପାରେ ନାହିଁ, କିନ୍ତୁ ବହୁତ ଜୋରରେ ଦୌଡ଼ିପାରେ।
ଏହିପରି ଭାବରେ ପିଲାଙ୍କୁ ପକ୍ଷୀମାନଙ୍କ ବିଷୟରେ ଅଧିକା କିଛି ଜଣେଇଲେ ସେମାନେ ଆଗ୍ରହ ସୃଷ୍ଟି କରିଥାନ୍ତି ଆହୁରି ନୂଆ ନୂଆ ପକ୍ଷୀମାନଙ୍କ ବିଷୟରେ ଜାଣିବା ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ।